ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ରାଜ୍ୟ ସରକାର ନବୀନ କାର୍ଡ଼ ଆବେଦନର ସମୟସୀମା ବୃଦ୍ଧି କରି 16 ତାରିଖରୁ 16 ଜାନୁଆରୀ, ଯେଉଁଟାକି ଆଜି ଲାଷ୍ଟ ଡେଟ୍ ଥିଲା, ତାକୁ ବୃଦ୍ଧି କରି 26 ଜାନୁଆରୀ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। କାହିଁକିନା ବହୁତ ଲୋକଙ୍କର ଭୋଟର ID card ନାହିଁ, ସେମାନେ ରେଜିଷ୍ଟ୍ରେସନ୍ କରିପାରୁନାହାନ୍ତି ଏବଂ ସର୍ଭର ମଧ୍ୟ ବହୁତ ଟାଇମ୍ରେ ସ୍ଲୋ ରହୁଛି, ଯେଉଁଥିପାଇଁ କି ବହୁତ ସାରା ଲୋକ ଏବେ ପର୍ଯ୍ୟନ୍ତ ମଧ୍ୟ ଆପ୍ଲାଏ କରିନାହାନ୍ତି। ସେଥିପାଇଁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ତ ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ଆପଣଙ୍କର ଆପ୍ଲାଏ କଲାବେଳେ ଯାହା ଯାହା ପ୍ରୋବ୍ଲେମ୍ ରହୁଛି। ବହୁତ ଲୋକଙ୍କର କମ୍ପ୍ଲେନ୍ ଥିଲା କି ତାଙ୍କର ଗ୍ରାମ ପଞ୍ଚାୟତ ଏବଂ ଭିଲେଜ ଶୋ କରୁନାହିଁ ଲିଷ୍ଟରେ। ଆହୁରି ବି ବହୁତ ଲୋକଙ୍କର କମ୍ପ୍ଲେନ୍ ଥିଲା କି 5 ବର୍ଷରୁ ତଳକୁ ଯେଉଁମାନଙ୍କର ଆଧାର କାର୍ଡ଼ ନାହିଁ, ସେଇ ମେମ୍ବରମାନଙ୍କୁ କେମିତି ଆଡ଼୍ କରିବେ। ତ ସମ୍ପୂର୍ଣ୍ଣ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଆଜି କହିବି। ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ ଦ୍ୱାରା ଆମେ ଆଜି ବହୁତ ଆଗରେ ଅଛୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସବୁଠୁ ପ୍ରଥମେ ଦେଖନ୍ତୁ, କଳିଙ୍ଗ ଟିଭିର ଗୋଟେ ୱେବସାଇଟ୍ରେ ପବ୍ଲିଶ ହେଇଛି ଯେ BSKY Naveen card last date registration extended by 10 days. The state government, after careful consideration, extended the last date for online registration of application for BSKY Naveen card. ତାପରେ ଦେଖନ୍ତୁ, ଏଠି ବି ନ୍ୟୁଜ୍ 18 ଓଡ଼ିଆର ୱେବସାଇଟ୍ରେ ପବ୍ଲିଶ ହେଇଛି, BSKY ନବୀନ କାର୍ଡ଼ ବଢ଼ିଲା ପୁଣି ଏଇ ତାରିଖ। ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଗୋଟେ ନୋଟିଫିକେସନ୍ ଅପଲୋଡ଼ ହେଇଛି, ଯେଉଁ ନୋଟିଫିକେସନ୍ରେ ଶୋ କରିକି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଏଠି ୱେଟ୍ କରନ୍ତୁ। ଦେଖନ୍ତୁ, ଏଇ ଯେଉଁ ନୋଟିଫିକେସନ୍ଟି ରହିଛି, ଏଠି ଲେଖା ହେଇଛି, "The dates for registration for BSKY Naveen card has been notified from 6 January to 16 January 2024 vide this department letter number BSKY/H&FW/SHAS." ଏଇ letter number 19H and 27H। ଜାନୁଆରୀ 1, 2024 ଦିନ ଏହି ଲେଟର ନମ୍ବରଟି ଇସ୍ୟୁ କରାଯାଇଥିଲା କି 6 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ନବୀନ କାର୍ଡ଼ ଆବେଦନ ହେବ। ତାପରେ ଲେଖା ହେଇଛି ଦେଖନ୍ତୁ, "Now after careful consideration, government has been pleased to extend the last date for registration for BSKY Naveen card up to 26 January 2024." ତ ଯେମିତି ଆପଣମାନେ ଏଠି ସ୍କ୍ରିନ୍ରେ ଦେଖୁଛନ୍ତି, ଏଇ ନୋଟିଫିକେସନ୍ଟି ଆଜି ଅପଲୋଡ଼ ହେଇଛି ୱେବସାଇଟ୍ରେ। ଜାନୁଆରୀ 26 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିନିଅନ୍ତୁ। ବାକି ରହିଲା ଦେଖନ୍ତୁ ଭୋଟର ID card. ବହୁତ ଲୋକଙ୍କର ଭୋଟର ID card ନାହିଁ। ଭୋଟର ID card ବି ଆପଣମାନେ ଆବେଦନ କରିଦିଅନ୍ତୁ। ତ ବହୁତ ଜଲ୍ଦି ଏବେ ନୂଆ ଭୋଟର ID card ଆସିଯାଉଛି। ତ ଏବେ ପର୍ଯ୍ୟନ୍ତ ବି BSKY ନବୀନ କାର୍ଡ଼ ଲୋକମାନେ କ'ଣ ଜାଣିନାହାନ୍ତି। ତ କହି ରଖିବା ପାଇଁ ଚାହିଁବି, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନେ ଏଇ BSKY କାର୍ଡ଼ଟି ଆବେଦନ କରିପାରିବେ। ଆଉ ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନେ ଏଇ କାର୍ଡ଼ ପାଇଁ ଏଲିଜିବଲ୍ ହେବେ ନାହିଁ। ଏବଂ ସରକାରୀ କର୍ମଚାରୀ କିମ୍ବା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଏବଂ ଯେଉଁମାନେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦେଉଥିବେ, ସେମାନେ ଏହାକୁ ଆବେଦନ କରିପାରିବେ ନାହିଁ। ଏଇଟା ହେଉଛି ଗୋଟେ କେବଳ ହେଲ୍ଥ କାର୍ଡ଼, ଯେଉଁଟାକି ଆପଣଙ୍କର ଯେମିତି ଯେଉଁମାନଙ୍କର ରାସନ କାର୍ଡ଼ ରହୁଛି, ସେମାନଙ୍କର ଯେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସେମାନେ କ୍ଲେମ୍ କରିପାରୁଛନ୍ତି କୌଣସି ଚିକିତ୍ସା କଲେ, ଏଇଟା ସେମିତି ଓନ୍ଲି କାର୍ଡ଼। ୟା ଦେହରେ ବହୁତ ଲୋକ ଭାବୁଛନ୍ତି ଏଇଟା ଆପ୍ଲାଏ କଲେ ରେସନ କାର୍ଡ଼ ହେଇଯିବ। ସେମିତି କିଛି ନାହିଁ ଆଜ୍ଞା। ଏଇଟା ହେଉଛି ଓନ୍ଲି ଆପଣଙ୍କର ସ୍ୱାସ୍ଥ୍ୟ କାର୍ଡ଼। ଏବଂ ଆଉ ଗୋଟେ ଲୋକଙ୍କର କମ୍ପ୍ଲେନ୍ ଥିଲା ଯେ ଆମର ଗ୍ରାମ ପଞ୍ଚାୟତ କିମ୍ବା ଭିଲେଜ ଶୋ କରୁନାହିଁ ଅନଲାଇନ୍ରେ। ତ ତା ପାଇଁ ଦେଖନ୍ତୁ, ଏଇଠି ଗୋଟେ ନୋଟିଫିକେସନ୍ ଅପଲୋଡ଼ ହେଇଛି, "Missing village or GP name in BSKY Naveen card registration portal. All eligible families are requested to check the availability of their respective village or GP name in BSKY Naveen card registration portal. In case missing of village or GP name, please call to BSKY Naveen card helpline number 155369." ଆଉ ଥରେ କହୁଛି, 155369। ଏଇ ନମ୍ବରରେ କଲ୍ କରିକି ଆପଣ ତାଙ୍କୁ ନୋଟିଫାଏ କରିପାରିବେ ଯେ ଆପଣଙ୍କର ଭିଲେଜଟି ଆସୁନି। ତ ସେମାନେ ତାଙ୍କ ତରଫରୁ ସେଇଟାକୁ ଆକ୍ଟିଭେଟ୍ କରିଦେବେ। ଯେଉଁମାନଙ୍କର ଗ୍ରାମ ପଞ୍ଚାୟତ ଆସୁନି କିମ୍ବା ଭିଲେଜ ଆସୁନି, ସେମାନେ ଏଇ ନମ୍ବରରେ କଲ୍ କରିକି ତାଙ୍କର କମ୍ପ୍ଲେନ୍ଟି ରେଜ୍ କରିପାରିବେ, ଯାହାଦ୍ୱାରା କି ତାଙ୍କର ପ୍ରୋବ୍ଲେମଟି ସଲ୍ଭ ହେଇଯିବ। ଏବେ ଆମେ ଆଉ ଗୋଟେ ଜିନିଷ ଦେଖିବା, ଯେଉଁଟାକି 5 ବର୍ଷ ତଳକୁ ଆଡ଼୍ କରି ହେଉନି BSKY କାର୍ଡ଼ରେ। ତ ତା ଉପରେ ଆପଣ କ'ଣ କରିବେ, ସେଇଟା ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଇଠି ଗୋଟେ ନୋଟିଫିକେସନ୍ ଆସିଥିଲା। ବହୁତ ଲୋକ ଆକୁ ଜାଣିଛନ୍ତି ନା ଜାଣିନି। ମୁଁ ଦେଖନ୍ତୁ, ୟାର PDFଟି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଇଠୁ ମଧ୍ୟ ଦେଖିପାରିବେ। ଆଉ ଲେଟରଟି ହେଉଛି ଫ୍ରମ୍ ଶାଲିନୀ ପଣ୍ଡିତ IAS। ତ ଏଠି ଲେଖା ହେଲା ଦେଖନ୍ତୁ, "To all BSKY empanelled hospitals. The regarding benefits of BSKY to child members of BSKY covered families in 5 to 18 years of age group whose individual names are not there in NFSA or SFSS database, although the parents' names are included in this database. ମାନେ ଏଇ ଚିଠିର ମାନେ ହେଉଛି, ଯେଉଁମାନଙ୍କର ନାଁ ରେସନ କାର୍ଡ଼ରେ ନାହିଁ, 5 ବର୍ଷରୁ ତା ତଳକୁ କିମ୍ବା 18 ବର୍ଷ ପର୍ଯ୍ୟନ୍ତ ଯେଉଁମାନଙ୍କର ନାଁ ରେସନ କାର୍ଡ଼ରେ ନାହିଁ, ସେମାନେ କେମିତି ଟ୍ରିଟମେଣ୍ଟ ପାଇବେ। ଏବଂ ସେମ୍ ଜିନିଷ ଆଜ୍ଞା ବିଏସ୍କେୱାଇର ଯେଉଁ ଆପଣଙ୍କର ହେଲ୍ଥ କାର୍ଡ଼ ଅଛି, ସେଠି ବି ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ଆଧାର କାର୍ଡ଼ ନମ୍ବର ମ୍ୟାଣ୍ଡେଟରୀ ରହୁଛି। ତ ଛୋଟ ଛୁଆଙ୍କର ଏବେ ପର୍ଯ୍ୟନ୍ତ ମଧ୍ୟ ତାଙ୍କର ଆଧାର କାର୍ଡ଼ ତିଆରି ହେଇନାହିଁ ବହୁତ ଲୋକଙ୍କର। ଏବଂ ଯଦି ଆପଣଙ୍କର ଆଧାର କାର୍ଡ଼ ତିଆରି ହେଇଛି, ତାହେଲେ ଆପଣ ସେଇଠି ଆଧାର କାର୍ଡ଼ ନମ୍ବର ଦେଇକି ଆପଣ ପ୍ରୋସିଡ଼ କରାଇପାରିବେ। ଏବଂ ଯଦି ଆପଣଙ୍କର ଆଧାର କାର୍ଡ଼ ନାହିଁ, ତାହେଲେ ଏଇ ଦେଖନ୍ତୁ, ଏଇ ନୋଟିଫିକେସନ୍ ଅନୁସାରେ ଆପଣ ତଳକୁ ଦେଖନ୍ତୁ, as per order number 597 date 29/4/2022 of State Health Assurance Society, children below 5 years are already being provided coverage under BSKY on the basis of self declaration by the card holder that the child belongs to his or family. ତ ଏଇଟା ହେଉଛି ରାସନ କାର୍ଡ଼ ଯେଉଁମାନଙ୍କ ପାଖରେ ଅଛି, ସେମାନେ ତାଙ୍କର ସେଲ୍ଫ ଡିକ୍ଲାରେସନ୍ ଦେଇକି ତାଙ୍କର ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ସେ ଚିକିତ୍ସା କରେଇ ପାରିବେ ଏଇ ଯେଉଁ ନୋଟିଫିକେସନ୍ ଅନୁସାରେ। ତ ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ଏମିତି କିଛି ଏବେ ପର୍ଯ୍ୟନ୍ତ ନୋଟିଫିକେସନ୍ ଆସିନି। ତ ଆଶା କରାଯାଉଛି ବିଏସ୍କେୱାଇ କାର୍ଡ଼ରେ ଯେମିତି ଆପଣଙ୍କର ଏଇ ଡିକ୍ଲାରେସନ୍ ଦେଇକି ସେଟାକୁ ଆପଣ କଭରେଜ୍ ନେଇପାରିବେ, ତ ଯେଉଁ କାର୍ଡ଼ଟି ଏବେ ନବୀନ କାର୍ଡ଼ ଆପ୍ଲାଏ ହେଉଛି, ସେଥିରେ ମଧ୍ୟ ଏମିତି କିଛି ଆସିପାରେ। କିନ୍ତୁ ଏବେ ପର୍ଯ୍ୟନ୍ତ କିଛି କନଫର୍ମ ହେଇନି। ତ ଆଗକୁ ଯଦି କିଛି କନଫର୍ମ ଆସେ, ତାହେଲେ ନିଶ୍ଚିନ୍ତ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆମେ ୟା ରିଲେଟେଡ଼ ସବୁ ଅପଡ଼େଟ୍ସ ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ଦେବୁ। ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଏତିକି ଥିଲା ଆଜିର ଭିଡ଼ିଓ। ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।